ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରାୟ 280 କୋଟି ଟଙ୍କା ବ୍ୟୟରେ ପାତ୍ରପୁର ବ୍ଲକ ସ୍ଥିତ ବାଘଲଟି ପ୍ରକଳ୍ପରୁ ଚିକିଟି ବ୍ଲକର 16ଟି ପଞ୍ଚାୟତ, ପାତ୍ରପୁରର 14ଟି ପଞ୍ଚାୟତ ଓ ଦିଗପହଣ୍ଡି ବ୍ଲକର 8 ଗୋଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇବା ନିମନ୍ତେ ପୂର୍ବ ସରକାର ନୂତନ ମେଗା ପ୍ରକଳ୍ପ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥାନରେ ପାଇପ୍ ବିଛାଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏଥିସହିତ ଧୀମା ଗତି ପରିଲକ୍ଷିତ ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ଉକ୍ତ ମେଗା ପ୍ରକଳ୍ପରୁ ପାଣି ପିଇବା ପାଇଁ ଚିକିଟି, ପାତ୍ରପୁର ଓ ଦିଗପହଣ୍ଡି ବ୍ଲକବାସୀ ଡହଳ ବିକଳ ହେଉଥିବା ଜଣାପଡ଼ିଛି। ଉକ୍ତ ବାଘଲଟି ମେଗା ପ୍ରକଳ୍ପ ଉପରେ ବର୍ତ୍ତମାନ ସରକାର ବୈଷୟିକ ବିଭାଗ ଦ୍ୱାରା ଯାଞ୍ଚ କରନ୍ତୁ ବୋଲି ସ୍ଥାନୀୟ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଦାବି କରିଛନ୍ତି।
ସେତେବେଳେ ଯେତେବେଳେ ବିରୋଧୀ ଦଳରେ ବିଜେପି ଥିଲେ, ଏ ମେଗା ପ୍ରୋଜେକ୍ଟ ହେଲେ ଏଥିରେ ନାନା ଦୁର୍ନୀତି ଅଛି, ଇଏ ଡାଇରେକ୍ଟ ସେଣ୍ଟରରୁ, ଦିଲ୍ଲୀରୁ ମଞ୍ଜୁର ପ୍ରାପ୍ତ ହେଇକି ଆସିଛି, ଦିଲ୍ଲୀର କଣ୍ଟ୍ରାକ୍ଟର ମାନେ ଆସିଛନ୍ତି, ଏଠି କରୁଛନ୍ତି, ଇଏ କରୁଛନ୍ତି। ପ୍ରୋଜେକ୍ଟ କରିବା ଦ୍ୱାରା ଦୁର୍ନୀତି ବଢିବ ବୋଲି ସେମାନେ ନିଶ୍ଚିତ ଭାବରେ କହିଛନ୍ତି, ମୁଁ ମଧ୍ୟ ଜାଣିଛି। ବର୍ତ୍ତମାନ ସେମାନେ ଶାସନରେ ଅଛନ୍ତି। ଶାସନରେ ଆସିଲା ପରେ ମଧ୍ୟ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଆର ରହସ୍ୟଟା ଲୋକଙ୍କୁ ଜଣା ପଡୁନି। ଯଦି ପ୍ରକୃତ ଇଚ୍ଛା ଶକ୍ତି ଅଛି ବର୍ତ୍ତମାନର ସରକାରର, ଇନକ୍ୱାରି କମିଶନ ବସେଇବ, ଫିଜିବିଲିଟି ରିପୋର୍ଟ ପାଇବ, ଏଥିରେ ଦୁର୍ନୀତି ହେଇଛି ନା ନାଇଁ ପରୀକ୍ଷା ନିରୀକ୍ଷା କରିବ, ତାପରେ ଆଙ୍କୁ ଆଗକୁ ଯିବା ପାଇଁ ପ୍ରଶ୍ରୟ ଦିଅନ୍ତୁ। 280 କୋଟି ଟଙ୍କା ଦେଇକି ମେଗା ପ୍ରୋଜେକ୍ଟ କରିଛନ୍ତି। ପାତ୍ରପୁର ବ୍ଲକର 16ଟା, 14ଟା, କେତେ 16ଟା ପଞ୍ଚାୟତ ଏବଂ ଚିକିଟି ବ୍ଲକର 14ଟା, 17ଟା, 18ଟା ପଞ୍ଚାୟତ, NAC, including NAC, Chikiti ବ୍ଲକର କରିଛନ୍ତି। ସେମାନେ ଯଦି ଏନ୍ଏସି କି ସପ୍ଲାଏ କରୁଛି ବର୍ତ୍ତମାନ କଳିଙ୍ଗ ଦଳା ଡ୍ୟାମ୍ ଏବଂ ପାତ୍ରପୁର ବ୍ଲକର ମଧ୍ୟ କଳିଙ୍ଗ ଦଳା ଡ୍ୟାମ୍ର ବାଘ ବାଉଦା କେତେ କେତେ ଜାଗାରେ ଆମର ପାଣି ଜୟନ୍ତପୁର ଇତ୍ୟାଦି ହେଇକି, ପାତ୍ରପୁର ଇତ୍ୟାଦି ହେଇକି ସପ୍ଲିମେଣ୍ଟ କରୁଛି। ମୋର ମତଲବ ହେଲେ, ଯେତେବେଳେ ମିନିଷ୍ଟର ଥିଲେ, ଜଳ ପିଇବା ପାଣି ବିଭାଗର ମନ୍ତ୍ରୀ ଥିଲେ, ଆରଡି ଡିପାର୍ଟମେଣ୍ଟର, ସେ ସମୟରେ ଯାହା ସବୁ ହେଇଛି, ତାକୁ ସଂଯୋଗ କରିକି ପ୍ଲାନ୍ କରାହେଇଛି ନା ତାକୁ ଓଭରଲେପିଂ କରାହଉଛି, ୟାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର। ଦ୍ୱିତୀୟରେ, ଚିକିଟି ଏନ୍ଏସି କି ଯଦି ମିଶା ହେଇଛି, ଚିକିଟି ଏନ୍ଏସି କି ଓଭରଲେପ୍ କରାହେଇଛି, ପାତ୍ରପୁର ପଞ୍ଚାୟତର ପାତ୍ରପୁର ଗାଁକୁ ମଧ୍ୟ ଓଭରଲେପ୍ କରାହେଇଛି ନା କି ନାହିଁ, ଇଏ କରିକି ଏଷ୍ଟିମେଟ କରାହେଇଛି, କ'ଣ ହେଇଛି ଏଷ୍ଟିମେସନଟା, ଓଭର ଏଷ୍ଟିମେସନ ବୋଲି ମଧ୍ୟ ମୁଁ ଆଲୋଚନା କରୁଛି। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଆହୁରି ବର୍ଷା କମିଯାଏ, ତାହେଲେ ଏଇ ପ୍ରୋଜେକ୍ଟ ଗୁଡାକ ମଧ୍ୟ ଡିଫଙ୍କ୍ଟ ହେଇଯିବ। ଯୋଉ ଅରିଜିନାଲ ଯୋଉ ପ୍ରୋଜେକ୍ଟ ଥିଲା, ସିଏ କାହିଁ କାମ କରି ପାଣି ଦେବ? ଯଦି ଆଙ୍କେ ଯଦି ଜବରଦସ୍ତି ଆମେ ପିଇବାକୁ ପାଣି ଦେବୁ ବୋଲି ଯଦି ନିଷ୍ପତ୍ତି କରିକି କୌଣସି ସରକାର ଏ ମନୋଭାବରେ ଯଦି କରିଥିବ, ଚାଷୀମାନେ ଚାଷ ଆଉ କରିପାରିବେନି। ଚାଷୀ ଏଠି ବେକାର ହେଇକି ପଳେଇବେ। ଆଉ କୌଣସି ପ୍ରକାର ସୁବିଧା ନାହିଁ ଚାଷୀ ପାଣି ଯୋଗାଇବାର। ବାଘଲଟି, ପୁରିଆ ସାହି ଇତ୍ୟାଦି ଛଡ଼ା ଏଠି କିଛି ନାହିଁ। ମାଇନର ଇରିଗେସନ ଯାହା ଅଛି, କୋଉ ବର୍ଷ ହଉଛି, କୋଉ ବର୍ଷ ନାହିଁ। ତେଣୁ ଇଏ ଗୋଟେ ଦୁଃଖଦାୟକ ବିଷୟ। ବର୍ତ୍ତମାନ ଇଏ ଗୋଟେ ଡିବେଟେବଲ ସବଜେକ୍ଟ ଗୋଟେ, ଆକୁ ଅନୁସନ୍ଧାନ କରିବାକୁ ପଡିବ। ସରକାର ଗୋଟେ ହାଇ ଲେଭେଲ କମିଟି ବସେଇ ଲୋକ ପ୍ରତିନିଧି ମାନେ, ଯୋଉମାନେ ଏଠୁ ଏମଏଲଏ, ଏମପି ହେଇଛନ୍ତି, ଚେୟାରମ୍ୟାନ ଅଛନ୍ତି ବା ସରପଞ୍ଚ ଅଛନ୍ତି, ସମସ୍ତଙ୍କୁ ଡାକିବେ ନା ଆପଣଙ୍କର ପ୍ଲାନିଂ ବୋର୍ଡର ଆପ୍ରୁଭାଲ ହେଇଛି ନା ନାହିଁ ମେଗା ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡରେ, କୋ ପ୍ଲାନିଂ କମିଶନ ଆକୁ ଆପ୍ରୁଭ କରୁଛି ନା ନାହିଁ, ଆକୁ କରିକି କରୁଛନ୍ତି ନା ଆକୁ ସବୁ ମାଇନେ ଲୋକ ମତ ନେଇଛନ୍ତି ନା ନାହିଁ, ଲୋକ ମତ ନ ନେଇକି କରୁଛନ୍ତି ନା ନେଇକି କରୁଛନ୍ତି, ଏ କଥା ମଧ୍ୟ ଅନୁସନ୍ଧାନ କରିବାକୁ ପଡିବ। ଏବଂ ଦ୍ୱିତୀୟରେ, ଏଇ ପ୍ରୋଜେକ୍ଟରେ ବେଶୀ ଦୁର୍ନୀତି ହେଲା ବୋଲି ମୁଁ ଆଶା କରୁଛି। ଏ ଦୁର୍ନୀତି ଯୋଉ ପ୍ରକାର ହେଇଛି, ଅସାଧାରଣ ଦୁର୍ନୀତି ବୋଲି ମୁଁ ଭାବୁଛି। ଏ ଦୁର୍ନୀତିକି ଅନୁସନ୍ଧାନ କରାଯାଉ, ପ୍ରୋଜେକ୍ଟ କେମିତି ହେଲା ତାର ଇତିହାସ ଭୂଗୋଳ ଲୋକଙ୍କୁ ଜଣେଇ ଦିଆଯାଉ। ଚାଷୀମାନେ, ଅଞ୍ଚଳର ଜନସାଧାରଣ ଯୋଉମାନେ ଆ ଦ୍ୱାରା ଉପକୃତ ହେବେ ସେମାନେ
ଏହି ବୃହତ ପାନୀୟଜଳ ପ୍ରକଳ୍ପ ବହୁ ଦିନରୁ ଅଧାପନ୍ତରିଆ ହୋଇ ପଡ଼ିଥିବା ଓ କଂଗ୍ରେସର ଦାବିକୁ ନେଇ ସ୍ଥାନୀୟ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ,
ଦେଖନ୍ତୁ, ମୁଁ ତ ପୂର୍ବରୁ ବିରୋଧ କରିନି ପ୍ରୋଜେକ୍ଟକୁ କି ଯେହେତୁ ମାନେ ଯୋଉଠୁ ଆସିବ ପାଣି, ସେଠି ପାଣିର ମାନେ ଆଜିର ଦିନରେ ସେଠି ଟୋପେ ପାଣି ନାହିଁ। ତାପରେ ମେଗା ପ୍ରୋଜେକ୍ଟ କେବଳ ମୋ ଅଞ୍ଚଳରେ ନାହିଁ, ମୋ ନିର୍ବାଚନ ମଣ୍ଡଳ କଥା କହୁନି, ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମେଗା ପ୍ରୋଜେକ୍ଟ ପ୍ରକଳ୍ପ ଚାଲିଛି। ଏ ଗୋଟେ ମେଗା ପ୍ରକଳ୍ପ, ଯୋଉଟାକି ସର୍ବଭାରତୀୟ ସ୍ତରରେ ଏ ପ୍ରକଳ୍ପ ଚାଲିଛି। ତ ମୋର କହିବାର କଥା ହେଲା ଯେ ଚାଲୁ, ଆଉ ଯୋଉ ଲକ୍ଷ୍ୟ ନେଇକି ମେଗା ପ୍ରୋଜେକ୍ଟ ହେଇଛି, ତାହା କିପରି ଜନସାଧାରଣଙ୍କର କାର୍ଯ୍ୟରେ ଆସିବ। କାରଣ ପ୍ରତ୍ୟେକ ଗାଁକୁ ବର୍ତ୍ତମାନ ଗଲେ ମେଗା ପ୍ରୋଜେକ୍ଟ ପୁରା ରାସ୍ତା ଖୋଳି, ସେ ରାସ୍ତା ଖୋଳିଲା ପରେ ମଧ୍ୟ ସେ ରାସ୍ତାକୁ ପୁନଃ ନିର୍ମାଣ କରିକି ତାକୁ ଗମନାଗମନର ସୁବିଧା ମଧ୍ୟ କରାଯାଉ ନାହିଁ, ଯଦ୍ୱାରା ଲୋକେ ଯାତାୟାତରେ ଅସୁବିଧା ହେବା ସହିତ ନାନା ପ୍ରକାର ଦୁର୍ଘଟଣା ମାନ ଘଟୁଛି। ଆଉ ପାଇପ୍ ଗୁଡାକ ମଧ୍ୟ ଯୋଉଠି ବିଛା ଯାଇଛି ମଧ୍ୟ, ତାହା ମଧ୍ୟ ଠିକ ଭାବରେ କିଛି ଜାଗାରେ ବିଛାଯାଏ ନାହିଁ। ତା ଯଦ୍ୱାରା ମଧ୍ୟ କିଛି କିଛି ଜାଗାରେ ଦୁର୍ଘଟଣା ଘଟିବାର ନଜିର ଆସିଛି। ତ ମୋର ଏଠି କହିବାର କଥା ହେଲା, ଯୋଉ ଲକ୍ଷ୍ୟ ସାଧନ ନେଇକି ଏଡ ବଡ ପ୍ରୋଜେକ୍ଟ ତାକୁ ହାତକୁ ନିଆଯାଇଛି, ତାହା ଯେମିତି ଜନସାଧାରଣଙ୍କର କାର୍ଯ୍ୟରେ ଆସିବ ଆଉ ଯେମିତି ଲୋକେ ସ୍ୱଚ୍ଛ ପିଇବା ପାଣି ପାଇବେ, ସେଥି ଉପରେ ନୂଆ ସରକାର, ମୋହନ ମାଝୀ ସରକାର ଆଉ ତାକୁ ଦୃଷ୍ଟିକି ଆଣିକି, ତାକୁ ଗୁରୁତ୍ୱ ଦେଇକି, ତାକୁ ଯେମିତି ଠିକ ସମୟ ଭିତରେ ଯେମିତି ସମ୍ପୂର୍ଣ୍ଣ କରି ଯେମିତି ଲୋକଙ୍କ ହିତରେ ଆଇପାରିବ ଏବଂ ଲୋକେ କିପରି ପିଇବା ପାଣି ପାଇପାରିବେ, ତା ଉପରେ ସରକାର ଦୃଷ୍ଟି ଦେଇକି ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ବୋଲିକି ମୁଁ ଅନୁରୋଧ ରଖୁଛି। ଏଇ କଂଗ୍ରେସ ଗତ 24 ବର୍ଷ ଭିତରେ ମଧ୍ୟ ଏବେ ଯେମିତି ଏଇ ପ୍ରୋଜେକ୍ଟ ମଧ୍ୟ ଗତ ସରକାର ଆରମ୍ଭ ହେଇଥିଲା। ମୁଁ 2017 ମସିହାରେ କଂଗ୍ରେସ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ତ ଯୋଉମାନେ କଂଗ୍ରେସ ବୋଲିକି ରହିଥିଲେ, ସେମାନେ 2017 ମସିହାରୁ ପାର୍ଟି ଖୋଲିବାକୁ କୋଉଠି ଥିଲେ? ସେମାନେ ତ କାହିଁ କେବେ ପାର୍ଟି ଖୋଲିବାର ମୁଁ ଦେଖିନଥିଲି। ତ ଏବେ ଔଷଧ ଆକାରରେ ତାଟିଆ କାମୁଡ଼ିଲା ଭଳିଆ ଇଲେକ୍ସନ ସରିଲା ପରେ ଯେତେବେଳେ ଅମାନତ ରହିଲାନି ଏଠି, ଅମାନତ ଯେତେବେଳେ ନ ରହିଲା, ଅସ୍ତିତ୍ୱ ରହିଲା ନାହିଁ, ତ ସେମାନଙ୍କର ରାଇଟ୍ସ ମଧ୍ୟ ନାହିଁ ଯେ ଲୋକଙ୍କର ସମସ୍ୟା କହିବା ପାରେ। ଏବେ କେବଳ ନିଜ ନିଜର ସ୍ୱାର୍ଥ ହାସଲ ପାଇଁ କହିଲା ଭଳିଆ ମୁଁ ଅନୁଭବ କରୁଛି। ତେଣୁ ସେଥିରେ କିଛି ମାନେ ଇଏ ନାହିଁ। କଂଗ୍ରେସ ଦେଖନ୍ତୁ, ପିଇବା ପାଣିକି ଗୁରୁତ୍ୱ ଦଉଛି, ଚାଷୀଙ୍କ ସମସ୍ୟା ପ୍ରତି ମଧ୍ୟ ଗୁରୁତ୍ୱ ଦଉଛି। ତ ଆମେ ଯେତେବେଳେ ଏଇ ପ୍ରୋଜେକ୍ଟ ସରଜମିନ ତଦନ୍ତ କରିକି ବିଗତ ସରକାର ଯେତେବେଳେ ଆରମ୍ଭ କରିଥିଲେ, ତ ଇଞ୍ଜିନିୟର ମାନେ ସେମାନଙ୍କର ଟେକ୍ନୋଲୋଜି ବ୍ୟବହାର କରିକି କରିଥିଲେ। କାରଣ ଚାଷୀଙ୍କର ମାରଣ ନୀତି କରିନଥିଲେ ବୋଲି ମୋର ଯାହା ଅନୁଭୂତ ହଉଛି। କାରଣ ସେମାନଙ୍କର କହିବାର କଥା ହେଲା, ଯେତେ ଲିକେଜ ପାଣି ଯାଉଛି, ମାନେ ସଟର ବନ୍ଦ ହେଲା ପରେ ଯୋଉ ଲିକେଜ ପାଣି ଯାଉଛି, ସେ ଲିକେଜ ପାଣିଟା ହିଁ ପିଇବା ପାଣିରେ ସଫିସିଏଣ୍ଟ ବୋଲିକି ସେମାନଙ୍କର ଯାହା ପ୍ରୋଜେକ୍ଟ କହୁଥିଲେ। ତ ବର୍ତ୍ତମାନ
ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।